ପୁରୀ ବେଳାଭୂମି ମହୋତ୍ସବ ମଙ୍ଗଳବାର ସନ୍ଧ୍ୟାରେ ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ସହ ମହୋଦଧି କୂଳରେ ମହାପ୍ରଭୁଙ୍କ ମାଟିରେ ଏହି ଭବ୍ୟ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଜ ବକ୍ତବ୍ୟରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ 18ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାର ଭୁବନେଶ୍ୱରରେ ଆୟୋଜିତ ହେଉଥିଲେ ମଧ୍ୟ ପୁରୀ ସମସ୍ତ ପ୍ରବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ର ସାଜିଛି। ପୁରୀ ସୁନ୍ଦର ଭାବେ ସଜେଇ ହୋଇଛି। ଏହା କେବଳ ପ୍ରବାସୀ ନୁହେଁ, ଆମ ନିଜ ଦେଶର ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରିଛି। ଆମର ଆତିଥ୍ୟ ଓ ସେମାନଙ୍କ ପ୍ରତି ଭଲ ପାଇବା ସେମାନଙ୍କୁ ଉଦ୍ବୁଦ୍ଧ କରିବ। ଏହା ଆମ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ସହ ବିଶ୍ୱରେ ଆମ ମହାନ ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନକୁ ପ୍ରଚାର ପ୍ରସାର କରିବା ଦିଗରେ ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରବାସୀ ଭାରତୀୟମାନଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ମହାସମାରୋହ ଆମ ସଂସ୍କୃତି, ଐତିହ୍ୟ ଓ ଗୌରବକୁ ପୁନଃ ଜୀବିତ କରିଛି। ଆମ ଅତିଥିମାନଙ୍କୁ ଆମେ ଏଭଳି ସମ୍ମାନ ଓ ଆଦର ଦେବା ଯେ ସେମାନେ ନିଜ ସ୍ଥାନକୁ ଫେରିଗଲେ ମଧ୍ୟ ଏହି ଦିନକୁ ମନେ ରଖିବେ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏସ୍ପି ବିନୀତ ଅଗ୍ରୱାଲ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆକର୍ଷଣୀୟ ଡ୍ରୋନ୍ ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପଲ୍ଲୀଶ୍ରୀ ମେଳା ଫୁଡ୍ ଫେଷ୍ଟିଭାଲକୁ ଉଦ୍ଘାଟନ କରିଥିଲେ। ବେଳାଭୂମି ମହୋତ୍ସବ ଅବସରରେ ଏମ୍ପିଆର ହୋଟେଲ ସମ୍ମୁଖରେ ଗୁଡ଼ିଉଡ଼ା ଫେଷ୍ଟିଭାଲ ଓ ଗାନ୍ଧୀ ପାର୍କଠାରେ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପୁରୀର ପ୍ରଶାସନ ମାନେ ଦାୟିତ୍ୱ ନେଇ ଏ ବେଳାଭୂମି ଫେଷ୍ଟିଭାଲ ଆରମ୍ଭ କରିଛନ୍ତି। ଏଥିରେ ନାଚ, ଗୀତ, ସଙ୍ଗୀତ ସହିତ ଫ୍ଲାୱାର ଫେଷ୍ଟିଭାଲ ଅଛି, ଫୁଡ କୋର୍ଟ ଅଛି, ମିଶନ ଶକ୍ତିର ଭଉଣୀମାନେ ଯାହା ତିଆରି କରିଛନ୍ତି ତାର ବି ପ୍ରଦର୍ଶନୀ ଅଛି। ମୁଁ ଭାବୁଛି ଇଏ ଏକ ନିଆରା ଅନୁଭୂତି ହେବ ପର୍ଯ୍ୟଟକ ଏବଂ ପ୍ରବାସୀମାନଙ୍କ ପାଇଁ କି ସବୁ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ମନ୍ତ୍ରୀମାନେ ଉପସ୍ଥିତ ରହିବେ। ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ମହୋଦଧି କୂଳରେ ଏଭଳି ଏକ ବେଳାଭୂମି ଉତ୍ସବ ଆମେ କରିପାରିଥିବାରୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ। ଆଣ୍ଡ ୟା, ଓଡ଼ିଆରେ ହିଁ କହିବାଟା ବେଟର୍ ହେବ। ପ୍ରଥମେ ତାଙ୍କୁ thank you କହିବା ପାଇଁ ଚାହିଁବି, ଆମ ଜଗନ୍ନାଥଙ୍କୁ, ଯାହାଙ୍କ ଲାଗି ଆମେ ସବୁ ଏଇଠି ଅଛୁ ଆଣ୍ଡ ଏତେ ଅଡ଼ିଏନ୍ସ ଅଛନ୍ତି। ପୁରୀ ବିଚ୍ ଫେଷ୍ଟିଭାଲ୍ ହେଉଛି ତାଙ୍କ ଧାମରେ। ଆଣ୍ଡ ତାପରେ ଆମ ପୁରା ପୁରୀ ଆଡମିନିଷ୍ଟ୍ରେସନକୁ, ଆମ କଲେକ୍ଟର ସର୍ ଆଣ୍ଡ ଟୁରିଜମ୍ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ହିଁ ନୁହଁ, ବାକି ଯେତିକି ଆସୁଛନ୍ତି ପୁରୀ ଧାମ, ତାଙ୍କ ପାଇଁ ବି ଏତେ ଗୁଡ଼ିଏ ଆୟୋଜନ କରିଛନ୍ତି, ସୋ ଧନ୍ୟବାଦ। ଆଣ୍ଡ କହିବି ପୁରୀ ବିଚ୍ ଫେଷ୍ଟିଭାଲ୍ କଥା, ଅଫକୋର୍ସ ମୁଁ ନିଜେ ଓଡ଼ିଶାର, ତ ବହୁତ ହି ଗର୍ବିତ ଲାଗେ ଏମିତି ବଡ଼ ଇଭେଣ୍ଟ ହେଲା ବେଳକୁ।
ନମସ୍କାର, ମୁଁ ସ୍ୱୟଂ ପୁରୀ ବେଳାଭୂମି ମହୋତ୍ସବରେ ଆଜି ପରଫର୍ମ କରିକି ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ସବୁବେଳେ ଯେମିତି ପୁରୀର ଅଡ଼ିଏନ୍ସ ମାନେ ସବୁବେଳେ ଏନକରେଜିଂ ଆଉ ସବୁବେଳେ ବହୁତ ଭଲ ଅଡ଼ିଏନ୍ସ ଥାନ୍ତି, ଆଶା କରୁଛି ଆଜିର ମଧ୍ୟ ଅଡ଼ିଏନ୍ସ ବହୁତ ସୁନ୍ଦର ରହିବ ବୋଲି। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲା ପୁରୀ ଆହିସ୍ତା ଆହିସ୍ତା। Thank you so much, thank you.
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।